ଜୀବନ ଧାରଣ କରିବା ପାଇଁ ଭୋଜନ ଏକ ଅତି ମହତ୍ତ୍ୱପୂର୍ଣ୍ଣ ଗତିବିଧି ଅଟେ। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ସମସ୍ତ ପ୍ରକାର କର୍ତ୍ତବ୍ୟ କର୍ମକୁ ନିର୍ବାହନ କରିବା ପାଇଁ ଶରୀର ଏକମାତ୍ର ସାଧନ ଅଟେ। ଏହି ଅନବଳ ଶରୀରକୁ ରକ୍ଷା କରିବା ପ୍ରଥମ କର୍ତ୍ତବ୍ୟ ଅଟେ। କୁହନ୍ତି, ପହଲା ସୁଖ ନିରୋଗୀ କାୟା, ଦୁସରା ସୁଖ ଜେବ ମେ ମାୟା। ଭୋଜନ, ଭୋକ ଏବଂ ଜୀବିତ ପ୍ରାଣୀ ଏସବୁ ଭଗବାନଙ୍କର ରଚନା ଅଟେ। ପ୍ରତ୍ୟେକ ବସ୍ତୁ ଭଗବାନଙ୍କ ଦ୍ୱାରା, ଭଗବାନଙ୍କ ପାଇଁ ଏବଂ ଭଗବାନଙ୍କର ନିଜ ସ୍ୱରୂପ ଅଟେ। ଏହି କଥାର ଯଥାର୍ଥତା ପ୍ରତିପାଦନ କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଭିତରେ ଥିବା ହୁଣ୍ଡି ପାତ୍ର ସମ୍ମୁଖରେ ଥିବା ପଥର କାନ୍ଥରେ ଲେଖା ଅଛି, ଭୋକ୍ତା ଭୋଗ୍ୟ ମୁହିଁ ସକଳ ମୁହିଁ ଭୋଗର କ୍ରିୟା, ଅନୁଭବ ମନ ମନାଇ ଯୋଗ ବିୟୋଗ ଯାହା। ଭଗବାନଙ୍କର ସର୍ବବ୍ୟାପକତା ବିଷୟରେ ବେଦ, ଉପନିଷଦ, ଧର୍ମଗ୍ରନ୍ଥରେ ଥିବା ବିଭିନ୍ନ ଶ୍ଲୋକ ପରିଦୃଶ୍ୟରେ ଏକୋହಂ ବହୁଶ୍ୟାମ ଛାନ୍ଦୋଗ୍ୟ ଉପନିଷଦରେ ଲେଖା ଅଛି, ସର୍ବଖଳୁ ଇଦಂ ବ୍ରହ୍ମମ୍ ଛାନ୍ଦୋଗ୍ୟ ଉପନିଷଦରେ, ସିୟାରାମମୟ ସବ ଜଗ ଜାନି କରହୁ ପ୍ରଣାମ ଯୋଡ଼ି ଯୁଗ ପାନି ରାମାୟଣରେ, ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭୁ ବିଷ୍ଣବେ, ଏହିପରି ବିଭିନ୍ନ ଗ୍ରନ୍ଥରେ ଭଗବାନଙ୍କର ବିଶ୍ୱରୂପର ବର୍ଣ୍ଣନା କରାଯାଇଛି। ନିଜର ପରିଶ୍ରମରୁ ପ୍ରାପ୍ତ ସାତ୍ତ୍ୱିକ ନିରାମିଷ ଭୋଜନ ଖାଇଲେ ମନ, ବୁଦ୍ଧି, ଚେତନାର ଅଭିବୃଦ୍ଧି ହୁଏ। ପାପକର୍ମରୁ ପ୍ରାପ୍ତ ଭୋଜନ, ଅଭକ୍ଷ୍ୟ ଭକ୍ଷଣ, ତାମସିକ ଭୋଜନ ଖାଇଲେ ମନ, ବୁଦ୍ଧି, ଚେତନା ନିମ୍ନ ସ୍ତରରେ ଗତି କରିଥାଏ। ଏହାଦ୍ୱାରା ମନୁଷ୍ୟକୁ ଅନେକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼େ, ଶରୀର ରୋଗଗ୍ରସ୍ତ ରୁହେ। ଭଗବାନ ଗୀତାରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମାଂ ଫଳେଷୁ କଦାଚନ। ଭୋଜନ କରିବା ଏକ କର୍ମ ଅଟେ। ଭୋଜନ କରିବା ପୂର୍ବରୁ ଏହାକୁ ଭଗବାନଙ୍କୁ ସମର୍ପଣ କରିଦେବା ସର୍ବଦା ଉଚିତ ଅଟେ। ଏହି ଭୋଜନ ଦ୍ୱାରା ଆମ ଶରୀରରେ ସପ୍ତ ଧାତୁ ନିର୍ମାଣ ହୁଏ: ରସ, ରକ୍ତ, ଅସ୍ଥି, ମଜ୍ଜା, ମେଦ, ମାଂସ, ବୀର୍ଯ୍ୟ। ଏହି ସପ୍ତଧାତୁ ଦ୍ୱାରା ଶରୀରରେ ମନ, ବଳ, ବୁଦ୍ଧି, ତେଜ, ଚେତନା, ସଂସ୍କାର, ସନ୍ତାନ ଉତ୍ପତ୍ତି ହୁଏ। ଭୋଜନ କରିବା ପୂର୍ବରୁ ଦୁଇ ହାତ ଯୋଡ଼ି ଅନ୍ନକୁ ନିଜର ଇଷ୍ଟଦେବକୁ ଭୋଜନକୁ ମାନସିକ ଅର୍ପଣ କରି ଏହି ବୈଦିକ ମନ୍ତ୍ର ଉଚ୍ଚାରଣ କରାଯାଏ। ଓଁ ବ୍ରହ୍ମାର୍ପଣಂ ବ୍ରହ୍ମ ହବି ବ୍ରହ୍ମଗ୍ନୌ ବ୍ରହ୍ମଣା ହୁତମ୍ ବ୍ରହ୍ମୈବ ତେନ ଗନ୍ତବ୍ୟଂ ବ୍ରହ୍ମ କର୍ମ ସମାଧିନା। ମନ୍ତ୍ରର ଅର୍ଥ, ଯେଉଁ ଯଜ୍ଞରେ ଅର୍ପଣ ବ୍ରହ୍ମ, ସମର୍ପଣ ପଦାର୍ଥ ବ୍ରହ୍ମ ତଥା ବ୍ରହ୍ମରୂପ ଭୋଜନକର୍ତ୍ତା ଦ୍ୱାରା ବ୍ରହ୍ମରୂପୀ ଅଗ୍ନିରେ ଆହୁତି ମଧ୍ୟ ବ୍ରହ୍ମରୂପ ଅଟେ। ଏହି ବ୍ରହ୍ମରୂପ ସମାଧି ଦ୍ୱାରା ପ୍ରାପ୍ତଯୋଗ୍ୟ ଫଳ ମଧ୍ୟ ବ୍ରହ୍ମ ଅଟେ। କିଛି ବିଦ୍ୱାନ ମହାତ୍ମାମାନେ ଏହି ମନ୍ତ୍ର ଅତିରିକ୍ତ ଆଉ ଗୋଟିଏ ମନ୍ତ୍ର ମଧ୍ୟ ଉଚ୍ଚାରଣ କରନ୍ତି। ଓଁ ସହ ନା ଭବତୁ ସହ ନୌ ଭୁନକ୍ତୁ ସହ ବୀର୍ଯ୍ୟ କରବାବହେ ତେଜସ୍ୱିନାବଧୀତମସ୍ତୁ ମାଂ ବିଦିଶାବହେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ମନ୍ତ୍ରର ଅର୍ଥ, ଭୋଜନାର୍ପଣର ଅଭ୍ୟାସ ବ୍ରହ୍ମ ଅଟେ, ଅର୍ପଣ ବ୍ରହ୍ମ ଅଟେ, ଅର୍ପଣର ଉପକରଣ ବ୍ରହ୍ମ ଅଟେ। ଯେଉଁ ଭୋକ ଅଗ୍ନିକୁ ଶାନ୍ତ କରିବା ପାଇଁ ଅର୍ପଣ ଭୋଜ୍ୟ ମଧ୍ୟ ବ୍ରହ୍ମ ଅଟେ। ଏହିପରି ସମର୍ପଣ ଭାବରେ ହବିଷ୍ୟାନ୍ନକୁ ବ୍ରହ୍ମାର୍ପଣ କରିଲେ ସର୍ବଭୋକ୍ତା ଜଗନ୍ନାଥ ପ୍ରସାଦ ସ୍ୱୀକାର କରନ୍ତି ଏବଂ ଏହି ଅନ୍ନ ଦୋଷମୁକ୍ତ ହୋଇଯାଏ ଏବଂ ପ୍ରସାଦରେ ପରିବର୍ତ୍ତିତ ହୋଇଯାଏ।